ଚୁଡ଼ା କଦମ୍ବା ଗୋଟେ ଡାଲମା ଗୋଟେ ଏମିତି ଅମୂଲ୍ୟ ଜିନିଷ। ଖାଇଦବ, ଚନ୍ଦନପୁର ନଈରେ ପଡିଯିବ, ଭାଙ୍ଗ ବାଟୁଳାଟେ ପକେଇ ଦେଇକି ଦିନ କଣ ରାତି କଣ ଜାଣିପାରିବନି। ଏମିତି ଚୁଡ଼ା କଦମାର ଫେମସ କଟକ, ଭୁବନେଶ୍ୱର, ପୁରୀ।
ଗାଁ ହୋଟେଲ ପୁରା।
ଆମ ଗାଁ ହୋଟେଲ ନା କଣ? ମାନେ ଏଇଟା ଆକ୍ଚୁଆଲି ଚନ୍ଦନପୁର ଟିକେ ଗର୍ବରେ କହିପାରିବେ।
ହଁ।
କାହିଁକିନା ଏ ଖାଇବା, ଏ ଡାଲମା ଯେହେତୁ ଓଡିଶା ସାରା ବିଖ୍ୟାତ ହେଇସାରିଲାଣି।
ହଁ। ଆଉ କୋଉଠି ନାହିଁ, ଆଉ କୋଉଠି ମିଳିବନି।
ଡାଲମା ତ ବାଡ଼ିଆ ଡାଲମା ଆମେ କହିବୁ ଆଉ। ହଁ, ବାଡ଼ିଆ ଡାଲମା। ଆଉ ଚନ୍ଦନପୁର ଡାଲମାଟା ଯେତେଟା ଆମେ ଖାଇ ଆସୁ, ସବୁଠୁ ଭଲ ହଉଛି ଚନ୍ଦନପୁର ଡାଲମା।
ଚନ୍ଦନପୁର। ପ୍ରତ୍ୟେକ ଜିନିଷକୁ ସେମାନେ କଦଳୀ ପତ୍ରରେ ପରସି ଦାସ ବୋଧ ଷ୍ଟାଇଲରେ ଚୁଡ଼ା କଦମ୍ବାକୁ ଟିକେ ଆଣିବେ, ଟିକେ ଗୋଲ ଗୋଲ କରିବେ, ଏଇଭଳିଆ ଥୋଇବେ, ତା ଉପରେ ଟିକେ ଡାଲମା ଟିକେ, ତାପରେ ପୁରା ଦାସବୋଧ ଷ୍ଟାଇଲରେ ଏଇଭଳିଆ।
ନମସ୍କାର, ଜୟ ଜଗନ୍ନାଥ। ଦାସବୋଧ ସାହୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ପୁରୀର ଚନ୍ଦନପୁରରେ ଥିବା ପଣ୍ଡା ନନାଙ୍କ ହୋଟେଲ।
ମାନେ ପୁରୀର ସବୁଠୁ ଫେମସ ହଉଛି ମାନେ ଚୁଡ଼ା କଦମ୍ବା, ଯୋଉଟା ଚନ୍ଦନପୁରରେ ମିଳେ।
ଖାଲି କଣ କହିଲେ, ମାନେ ଏଠି ନୁହେଁ, ସାରା ଓଡ଼ିଶାରେ ନାଁ କରିଛି। ଆଉ ପ୍ରକୃତ ବି ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, ସେ ଜିନିଷଟା କଣ, ମାନେ କାହିଁକି ଲୋକ ଏତେ ଭଲ ପାଇବା ଦଉଛନ୍ତି, ଆଉ ୟୁଟ୍ୟୁବ ସାରା ବି ପୁରା ଖେଳେଇ ହେଇଯାଇଛି।
ମାନେ ଆଉ ଗୋଟେ ଜିନିଷ, ଯଦି ବି ପୁରୀ ଆସୁଛନ୍ତି, ଯଦି ଚୁଡ଼ା କଦମ୍ବା ନ ଖାଇଛନ୍ତି, ମାନେ ମଜା ଆସିଯିବନି ପୁରୀର।
କେବେ ମଜା ଆସିବନି। ଆଉ ଗୋଟେ କଥା କଣ କହିଲେ, ଇଏ ଗୋଟେ ପୁରୀର ନିଆରା ଷ୍ଟ୍ରିଟ୍ ଫୁଡ। ମାନେ ଆପଣ ଆର ମଜା ଆମେ ବି ନେବୁ, ଆଉ ଆପଣଙ୍କୁ ବି ଆଜି ତାର ପ୍ରିପାରେସନଟା କେମିତି କଣ ରହୁଛି ସେଟା ପୁରା ଦେଖେଇବୁ ପୁରା।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ ଆଉ ଆପଣଙ୍କୁ ଜଣେଇବୁ ମାନେ କେମିତି କ'ଣ ଡାଲମା ବି ତା ସହିତ ରହୁଛି, କେମିତି କ'ଣ ପ୍ରିପାରେସନ୍ ରହୁଛି, ସେଇଟା ବି ଦେଖେଇବୁ।
ଆଉ ଯଦି ବି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ସବସ୍କ୍ରାଇବଟା ମନେ କରି କରିବେ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ଅଭିମନ୍ୟୁ।
ଏଇଟା ମାନେ ଯୋଉ ଗଦାରେ ଯୋଉ ବାଡଉଛନ୍ତି?
ଏଇଟା ତ 60 ବର୍ଷ ଅମଳ ପୂର୍ବ ପୁରୁଷରୁ ଅଛି ଏଇଟା ଆଉ।
ଏଇ ଯୋଉ ଗଦାରେ ବାଡେଇବା?
ହଁ।
ମାନେ ଏଇଟା କଣ ପାଇଁ ଏଇଟା ଏମିତି କରାଯାଏ?
ଏଇଟା ଡାଲମାଟା ମେଲ୍ଟ କରିବ।
ମେଲ୍ଟ କରିବ। ନାଇଁ, ଆମେ ତ ଦେଖିଛୁ ପ୍ରାୟ ସବୁ ଡଙ୍କିରେ କରନ୍ତି।
ନା, ସେଇଟା ଡଙ୍କିରେ, ଡଙ୍କି 50 ବର୍ଷକୁ 10ଟା 20ଟା ଭାଗିବ, ସେ କିଏ କରିବ?
ଏଇଟା ରହିଲା।
ଏଇଟା ରହିଲା ସବୁବେଳେ ପାଇଁ।
ଆଜ୍ଞା, ଏଇଟା ଯୋଉ କହନ୍ତି ବାଡିଆ ଡାଲମା, ଆକ୍ଚୁଆଲି ଅର୍ଥ ଏଇଟା।
ହଁ।
ନା କଣ?
ହଁ।
ଜେଜେ, ଖାଇବା କେମିତି ହେଇଛି?
ଭଲ।
ଭଲ। ମନକୁ ପାଇଛି ନା ନାଇଁ?
ହୁଁ।
ଆଗରୁ ଖାଇଛନ୍ତି?
ଆଗରୁ କଣ, ଆମର ରେଗୁଲାର ଆଉ କଣ।
ରେଗୁଲାର?
ରେଗୁଲାର।
ଓ, ଆପଣଙ୍କ ଘର ଏଇଠି ବୋଧେ?
ହଁ, ଆମ ଗାଁ ହୋଟେଲ ପୁରା।
ଆମ ଗାଁ ହୋଟେଲ ନା କଣ? ମାନେ ଏଇଟା ଆକ୍ଚୁଆଲି ଚନ୍ଦନପୁର ଟିକେ ଗର୍ବରେ କହିପାରିବେ।
ହଁ।
କାହିଁକିନା ଏ ଖାଇବା, ଏ ଡାଲମା ଯେହେତୁ ଓଡିଶା ସାରା ବିଖ୍ୟାତ ହେଇସାରିଲାଣି।
ହଁ। ଆଉ କୋଉଠି ନାହିଁ, ଆଉ କୋଉଠି ମିଳିବନି।
ଆଉ କୋଉଠି ନାହିଁ।
କୋଉଠି।
ଏ ସ୍ୱାଦ ପାଇବେନି।
ନା।
ଯୁଆଡେ ଯାଉଛନ୍ତି ଯାଆନ୍ତୁ।
ହଁ।
ମାନେ କଣ ଜେଜେ, ଡାଲମାର ଏମିତି ଖାସିୟତ ରହୁଛି, ସ୍ପେଶିଆଲ କଣ ରହୁଛି ଯୋଉଟା ଲୋକଙ୍କୁ ବାନ୍ଧି ରଖୁଛି?
ତିଆରି କରିବାର ଗୋଟେ ଟେକ୍ନିକ ଅଛି। ଡାଲମା ସମସ୍ତେ କରନ୍ତି। ଖେଚାଡ଼ି ସମସ୍ତେ କରନ୍ତି, ବେସର ସମସ୍ତେ କରନ୍ତି, କିନ୍ତୁ କରିବାର ଗୋଟେ ଟେକ୍ନିକ।
କରିବାର ଗୋଟେ ଶୈଳୀ ଅଛି ନା କଣ, ଯୋଉଟା କି ଚନ୍ଦନପୁରରେ ପାଇବେ।
ପାଇବେ।
ଆଉ ଗୁଆ ଘିଅ ମାଡ଼ଟା হয় ନା ନାଇଁ?
ହଁ।
ପୁରୀ ବାଲା ଟିକେ ମାନେ ଗୁଆ ଘିଅ ନା କଣ?
ଚୁଡ଼ା କଦମ୍ବା ଗୋଟେ ଡାଲମା ଗୋଟେ ଏମିତି ଅମୂଲ୍ୟ ଜିନିଷ। ଖାଇଦବ, ଚନ୍ଦନପୁର ନଈରେ ପଡିଯିବ, ଭାଙ୍ଗ ବାଟୁଳାଟେ ପକେଇ ଦେଇକି ଦିନ କଣ ରାତି କଣ ଜାଣିପାରିବନି। ଏମିତି ଚୁଡ଼ା କଦମାର ଫେମସ କଟକ, ଭୁବନେଶ୍ୱର, ପୁରୀ। କିନ୍ତୁ ଚନ୍ଦନପୁର ଲୋକ ନ ଖାଇ ପାରନ୍ତି, କଟକ ଭୁବନେଶ୍ୱର ଲୋକ ଆସିବେ ଖାଇବା ପାଇଁ।
ମାନେ ଏତେ ବାଟରୁ ଲୋକ ଆସନ୍ତି?
ଏତେ ବାଟରୁ ଲୋକ ଆସିବେ କେବଳ ଚୁଡ଼ା କଦମା ଛେନା ଖାଇବା ପାଇଁ।
ମାନେ ଏତେ ଆର ପୁରା ମାନେ ପାୱାର ରହିଛି ନା କଣ?
ପାୱାର ସେମିତି ଅଛି, ଆଉ ଚନ୍ଦନପୁର ନାଁ ଅଛି, ଆଉ ଚୁଡ଼ା କଦମା ଡାଲମା ଆଉ ଟେଷ୍ଟ ବେଷ୍ଟ ଫାଷ୍ଟ ଲାଷ୍ଟ ଚାରିଟା ଆଇଟମ: ଚୁଡ଼ା କଦମା, ଡାଲମା, ଛେନା, ମାଲପୁଆ।
ଏଥିରେ ଡାଲମାରେ ସବୁ ଆମର କଣ କଣ ରହିଲା ଟିକେ କହିଦେବେ?
ଏଇଟା ହଉଛି ଦେଶୀ ଆଳୁ, କାଙ୍କଣ, ପୋଟଳ ଆଉ କଞ୍ଚା କଦଳୀ, ଏଗୁଡ଼ା ସବୁ ପଡ଼ିବ। ଜିରା, ଧନିଆ, ଡାଲଚିନି, ଗୋଲମରିଚ ସବୁ ଦିଆ ହେଇକିରି ଡାଲମାଟା ବାଗିଆ ହବ। ଗୁଆ ଘିଅ ବି ଦିଆହବ।
ଗୁଆ ଘିଅଟା ରହିଲା।
ହଁ।
ଆଉ ପୁରୀ ମାନେ ତ ଟିକେ ଗୁଆ ଘିଅରେ ଖେଳ ନହେଲେ ହବନି ଆଉ, ନା କଣ?
ହଁ।
ଆଉ ଏଇଟା ଦେଖନ୍ତୁ, ରହିଲା ସବୁ କଦଳୀ ପତ୍ର। ମାନେ ସବୁଠୁ ଖୁସି ଲାଗିଲା କଣ, ମାନେ ପ୍ରତ୍ୟେକ ଜିନିଷକୁ ସେମାନେ କଦଳୀ ପତ୍ରରେ ପରସିଥାନ୍ତି। ଆଉ ଏ କାନ୍ଥ ବାଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଇଏ କେତେ ପୁରୁଣା ହୋଟେଲ। ଆଉ ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଉ କଣ, ଆମ ଦୁଃଖର କଥା, ଏମିତି ଦୁଃଖ କଷ୍ଟ କରୁଛୁ ଆଉ।
ମାଉସୀ, ଏ ଯୋଉ ମାଟି ଆଳୁ ହେରିକା ଛଡା ହଉଛି, ଆଳୁ ଛଡା ହଉଛି, ଏଟା କଣ ପ୍ରିପାରେସନ ରହିବ?
ବେସରରେ ରହିବ, ଡାଲମାରେ ରହିବ। ଆଉ ଭଜାରେ ରହିବ।
ଆପଣ ଏଠି କେତେ ଦିନ ହବ କାମ କରୁଛନ୍ତି?
ଏଠି ଆମେ 2-3 ବର୍ଷ ଲେଖା, 2 ବର୍ଷ ଲେଖା କଲୁଣି।
3 ବର୍ଷ ହେଇଗଲାଣି?
ହଁ।
ଏଠି ଘର କୋଉଠି?
ଘର ରଘୁରାଜପୁର, ନାଗପାଟଣା।
ଡେଲି ଯିବା ଆସିବା କରନ୍ତି?
ହଁ, ଡେଲି ଯିବା ଆସିବା କରୁଛୁ।
ମାଉସୀ, ଘରେ ସବୁ କିଏ କିଏ ଅଛନ୍ତି?
ହଁ। ଘରେ ପୁଅ, ବୋହୂ ସମସ୍ତେ, ନାତି। ସେମାନେ ଅଛନ୍ତି।
ତାପରେ ବି ଆପଣ ଆସିଛନ୍ତି ଏଠି କାମ କରିବା ପାଇଁ?
ଆଉ କଣ କରିବି, ଏଇଠି ଦୁଃଖ କରିକିରି ଖାଉଛୁ ତ ଆଉ କରିକି ଆଉ ଯାହା ମିଳୁଛି ବଟା ଫଟା। ଆଉ ନାତି ଆଉ ପୁଅ ତ ଭାଇ ଆଉ ତା କିଛି କରୁନି। ଆଉ ପିଲାମାନଙ୍କୁ ତ ଆଜିକାଲି ଯୁଗ ଦେଖୁଥିବ, ଆଉ ଏମିତି ଦି ପଇସା ନେଲେ ଖାଉଛୁ କରୁକିରି ଆଉ।
ଓହୋ, ନିଜେ ନ ଖଟିଲେ ନହବ ନା କଣ? ମାନେ ନିଜେ ପରିଶ୍ରମ କଲେ ହିଁ ଖାଇବେ, ନହେଲେ ନାହିଁ ଉପାସ।
ଉପାସ।
ମଉସା ଆଦି ଥାନ୍ତେ, ଏତେ କଷ୍ଟ କରିବାକୁ ପଡିନଥାନ୍ତା।
ଏଗୁଡ଼ା ଖାଇବା।
ସାର୍, ଖାଇବା କେମିତି ରହିଲା?
ଭଲ ରହିଲା।
ନାଇଁ, ଚନ୍ଦନପୁରିଆ ମାନେ ଟିକେ ଚୁଡା କଦମ୍ବା ହଉ କି ନାଇଁ କି ଡାଲମା ଟିକେ ସବୁବେଳେ ରହିବ।
ରହିବ।
ଆପଣ ଏଠି ଆଗରୁ ଖାଇଛନ୍ତି?
ହଁ, ଖାଇଥିଲୁ। ଏଠି ସବୁବେଳେ ଆସୁଛୁ ଆମେ ଏଠି ଆଉ।
ନାଇଁ, ଏତେ ହୋଟେଲ ଅଛି, ଆପଣ ଏ ହୋଟେଲକୁ କାହିଁ ବାଛିଲେ?
ଏଠି ପଣ୍ଡା ହୋଟେଲ ନାଁ ଅଛି ଆମର, ଏଠି ଆମେ ଖାଉଛୁ।
ନାଁ ରହିଛି ନାଇଁ କି?
ହଁ।
ସବୁଠୁ ଭଲ କଣ ଲାଗେ ଏଠି ଆପଣଙ୍କୁ?
ମତେ ଖାଦ୍ୟଟା ମୋର ଉପମା, ଡାଲମା ତାଡ଼ିଆ ଗୋଟେ ମୁଁ ଖାଇଲେ। ଚନ୍ଦନପୁର ଡାଲମାଟା ଯେତେଟା ଆମେ ଖାଇ ଆସୁ, ସବୁଠୁ ଭଲ ହଉଛି ଚନ୍ଦନପୁର ଡାଲମା।
ଚନ୍ଦନପୁର। ଏଇଟା ଦେଖନ୍ତୁ, ରହିଲା ଚନ୍ଦନପୁରର ଫେମସ ଚୁଡା କଦମ୍ବା। ସାର୍, ଏଥିରେ କଣ କଣ ରହିଛି ଟିକେ କହିଦେବେ?
ଏଇଟା ଚିନି ଦିଆହବ, ଆଉ ଗୁଆ ଘିଅ ଦିଆହବ, ଅଳେଇଚ ଦିଆହବ, ଗୋଲମରିଚ ଦିଆହବ, କାଜୁ କିସମିସ ସବୁ ଦିଆହବ। ସବୁ ଦିଆ ହେଇ ସବୁ କିଛି ପଡିବ।
ମାନେ ସବୁ କିଛି ପଡିଛି ଏଥିରେ? ନାଇଁ କି?
ସବୁ କିଛି ପଡିକିରି କଦମ୍ବାଟା ବାଗିଆ ହବ ଆଉ। ତା ସାଥିରେ ବାଡ଼ିଆ ଡାଲମା, ଚୁଡ଼ା କଦମ୍ବା ଖାଇବେ ଆଉ ଛେନା ଦେଇକିରି ଆଉ।
ଛେନା ଦେଇକି?
ହଁ।
ଛେନାଟା କିନ୍ତୁ ରହିବ।
ହଁ, ଛେନା, ରାବିଡ଼ି ଯାହା ପକେଇ ପାରିବ।
ଜେଜେ, ଏଇଟା ଆମର କଞ୍ଚା ଲଙ୍କା ଆଉ ଅଦା ଛେଚା ଚାଲିଛି ନା କଣ?
ଆଜ୍ଞା।
ଡାଲମା ପାଇଁ?
ଆଜ୍ଞା, ଡାଲମା ପାଇଁ ଆଉ ସବୁ।
ଆଉ କୋଉଥିରେ ସବୁ ଦିଆହବ?
ବେସର, ଏସବୁ ବେସର, ଡାଲମା।
ହୋଟେଲଟି 70 ବର୍ଷ ପୁରୁଣା। ଜେଜେ ବାପା ଯାଇ, ବାପା ଯାଇ, ବର୍ତ୍ତମାନ ନାତି ଅମଳାରେ ଚାଲିଛି ହୋଟେଲ।
ମାନେ ଚାରି ପିଢିର।
ଆଜ୍ଞା, ଏ ଯୋଉ ରୋଡ ଦେଖୁଛନ୍ତି, ଏ ହୋଟେଲର ତଳେ ଥିଲା ରୋଡ। ବର୍ତ୍ତମାନ ଦେଖୁଛନ୍ତି ରୋଡ ଯାଇକିରି ପୁରୁଷ ଉପରେ ଆସିଲାଣି।
ମାନେ ଆଗେ ହୋଟେଲ ଥିଲା ଉପରେ, ରାସ୍ତା ଥିଲା ତଳେ।
ରୋଡ ତଳେ।
ଏବେ ରାସ୍ତା ହେଇଗଲା ଉପରେ, ହୋଟେଲ ହେଇଗଲା ତଳେ। ମାନେ ଚାରି ପିଢିର ମାନେ ଗୋଟେ ଯୁଗ ପାଇଗଲାଣି ଏଠି।
ଆଜ୍ଞା, ହୋଟେଲ କହିଲେ ବୁଝାଏ ବାସୁ ପଣ୍ଡା। ପଣ୍ଡାବାବୁଙ୍କ ହୋଟେଲ କହିଲେ ବୁଝାଏ।
70 ବର୍ଷର ପୁରା ବାନ୍ଧି ରଖିଛି ପୁରା, ନା କଣ? ଚାରି ପୁରୁଷରେ ନାତି ବସିଛନ୍ତି, ଅଣନାତି ଆଉ କଣ, ଅଣନାତି ବସିଲେ। ମାନେ ଆପଣ କେବେଠୁ ଖାଇ ଆସୁଛନ୍ତି?
ମୁଁ ଆଜ୍ଞା ଖାଇଲାଣି ଯାହାହେଲେ ବି 4-5 ବର୍ଷ ହବ।
4-5 ବର୍ଷ ହେଲାଣି।
ଆଉ କୋଉଠି ମୋ ପେଟ ପୁରେନି।
ଆମେ ମୁଁ ଏଠି ଖାଇ 22 ବର୍ଷ ହେଇଗଲାଣି।
ମାନେ ଆକ୍ଚୁଆଲି ସ୍ୱାଦରେ କେହି ସମାନ ହେବେନି।
ଆମେ ଛେନା ଏଠି, ଆମେ ଜେଜେ ଛେନା, ବାପା ବି ଛେନା, ମାମୁଁ ବି ଛେନା।
ମାନେ ଯୋଉଠି ବି ଖାଆନ୍ତୁ, ଏ ସ୍ୱାଦ କୋଉଠି ପାଇବେ?
ନା।
କିଛି ନିଆଯାଉନି।
ଆଜ୍ଞା, ଏଇ ଟେଷ୍ଟରେ ଆମେ କୋଉଠି ନାହିଁ। ଏ ଖଣ୍ଡମଣ୍ଡଳ ବୁଲିଗଲେ ଏରିଆ ଭିତରେ କୋଉଠି।
ଇଏ ଜିନିଷ ଖାଇବା ଲୋକ ଅଛନ୍ତି ଆଉ ସବୁ ଚିକଣିଆ ବର।
ସେ ସମୟ ଚାଲିଗଲାଣି।
ସେ ଲୋକ ସେ ସମୟ ଚାଲିଗଲାଣି, ଯାହା ଗୋଟେ ଗୋଟେ ଅଛନ୍ତି। ଧର୍ମ କର୍ମ ଯୋଗୁଁ ଆଉ କିଛି ନାହିଁ।
କିନ୍ତୁ ଇଏ କଣ, ଏ ସ୍ୱାଦ କଣ କିଏ ବାରିଦବ? ଆକୁ ଯିଏ ଖାଇଛି ସେ ସବୁବେଳେ ଝୁରିବ।
ହଁ।
ନା ନାଇଁ?
ନିଶ୍ଚୟ।
ଇଏ ଡାଲମାରେ ପଡିବ ମାନେ ସେ ଡାଲମା ପୁରା ମହକିବ ପୁରା।
ସେମିତି ଆଉ ଅଛି।
ଆପଣଙ୍କ ଘର ଏଇଠି?
ଆଜ୍ଞା।
ଚନ୍ଦନପୁର?
ଏ ମାଲିକ ଘର ପାଖରେ। ହଁ।
ଚୁଡ଼ା କଦମ୍ବା ତ ଏଠି ଚନ୍ଦନପୁର ନାଁ ଅଛି।
ନା ପୁରା।
ହଁ। ନା, ବହୁତ ପୁରାତନ ନାଁ ଅଛି ଏଠି ଇଏ। ଆଉ ଯେତେବେଳେ ବି ମୁଁ ଆସେ ପୁରୀ, ଏଠି ଏ ଦୋକାନରେ ହିଁ ଚୁଡ଼ା କଦମ୍ବା ହିଁ ଖାଏ।
ଯେତେବେଳେ ବି ପୁରୀ ଆସନ୍ତି?
ଯେତେବେଳେ ବି ପୁରୀ ଆସେ ଆଉ ମିଲ୍ ଖାଇଲେ ଏଇଠି ହିଁ ମିଲ୍ ଖାଏ, ଦାଦା ମିଲ୍। ଏଠାର ଡାଲମାଟା ସ୍ୱତନ୍ତ୍ର ପୁରା।
ଡାଲମାଟା ନାଇଁ କି?
ଛେନା ଦିଆଯାଇଛି। ରାବିଡ଼ି ଦିଆଯାଇଛି। ଚୁଡ଼ା କଦମ୍ବା ଦିଆଯିବ।
ଏଇଟା ଏବେ ଚୁଡା କଦମ୍ବା।
ଏଇଟା ଚୁଡ଼ା କଦମ୍ବା ମିକ୍ସ ହେଲା, ମିକ୍ସ ହେଇକିରି ଆପଣ ବାଡ଼ିଆ ଡାଲମା ସହିତ ଖାଇବେ ଆଉ।
ମାନେ ଆଉ ଯାହା ସବୁ ଚୁଡା
ତା ଦେହରେ ଆଉ ସବୁ ମିକ୍ସ ହେଇଯାଇଛି ଚୁଡ଼ା କଦମ୍ବା।
ରାବିଡ଼ି ପଛରେ ଗୋଳା ହେଇକିରି
ଗୋଳିଆ ହେଇକିରି ଆପଣଙ୍କୁ ଦିଆଯିବ।
ମାନେ ଆର ବାସ୍ନା ପୁରା ଗୋଟେ ଅଲଗା ପ୍ରକାର ଆସିଲା।
ଆଜ୍ଞା।
ରାବିଡଟା ଯୋଉ ଦେଲେ ଆଉ ଛେନାଟା ଦେଲେ ନା, ତାର ବାସ୍ନାଟା ପୁରା ଅଲଗା ପ୍ରକାର ପୁରା ଆସିଗଲା।
ହଉ, ବସନ୍ତୁ।
ଏଇଟା ପୁରା ଏମିତି ଗୋଳା ପୁରା ହେଇକି।
ହଁ।
ଆଉ ଏବେ ଆମର ଆସିଗଲା ପଣ୍ଡା ନନାଙ୍କ ହାତ ରନ୍ଧା, ମାନେ ସ୍ପେଶିଆଲ ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା। ଆଉ ଆପଣଙ୍କୁ ବି ଆମେ ଦେଖେଇଛୁ ବାଡ଼ିଆ ଡାଲମା କାହିଁକି କୁହାଯାଏ। ଆଜି ମାନେ ଏତେ ଦିନ ଭିଡ଼ିଓ କରିବା ପରେ ଆମେ ଆଜି ବୁଝୁଛୁ ଯେ ବାଡ଼ିଆ ଡାଲମା ମାନେ ସେ ଯୋଉ ଗଦାରେ ସେ ବାଡ଼ଉଥିଲେ ନା।
ପୁରା ଲଙ୍କା ଫଙ୍କା ଦଳିକି ପୁରା ପାଗ କରିଦେବା ଡାଲମାରେ।
ପାଗ ଟିକେ କରିବେ, ନହେଲେ ଖାଇବାର ମଜା ଆସିବନି ବା। ଆଉ ସ୍ପେଶିଆଲି ଯୋଉ କହିଲେ ଚନ୍ଦନପୁର ଆସିଛନ୍ତି ମାନେ ମାଲିକ ଟିକେ ପୁରା
ମାନେ ଗୋଟେ ଜିନିଷ, ଚୁଡ଼ା କଦମ୍ବା ସହିତ ସାଇଡ୍ ଆଇଟମ୍ ଯୋଉଟା ରହୁଛି, ମାନେ ଯୋଉ ବରା, ପିଆଜି, ଚପ୍ ରହୁଛି, ମାନେ ଆର ଦେଖିଲା ପରେ ନା ବହୁତ ଲୋଭ ହେଲା ଯେ କି ଆକୁ ବି ଟେଷ୍ଟ କରିବାକୁ ପଡ଼ିବ। ଜିନିଷ ସାଇଜଟା ଦେଖନ୍ତୁ।
ମାନେ ଚପ୍ ବାପରେ, ମାନେ ଚପ୍ ସାଇଜଟା ଦେଖନ୍ତୁ।
ଚପର size। ମାନେ ବଢ଼ିଆ, ଦେଖିଲା ପରେ ମାନେ ଇଚ୍ଛା ହେଲା ନାଇଁ ଟେଷ୍ଟ କରିବା।
ଆଉ ଏବେ ଟେଷ୍ଟ କରିବା। ଆଗ ଟିକେ କଦମ୍ବାରୁ।
ଡାଲମାଟା ପୁରା ଅଲଗା ପ୍ରକାର ଲାଗୁଛି ଡାଲମାଟା। ମାନେ ଗୋଟେ ଜିନିଷ, ନଡ଼ିଆ ଏତେ ଭରପୁର ପଡ଼ିଛି।
ମାନେ ବିଶ୍ୱାସ କରନ୍ତୁ।
ଏଇଟା ପଡ଼ିଛି, ବାଦାମ ପଡ଼ିଛି, ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି। ନଡ଼ିଆ ମାନେ ଏତେ ସରି ସରି ନଡ଼ିଆ ପଡ଼ିଛି, ମିଠାଳିଆ ମିଠାଳିଆ ଲାଗୁଛି। କଖାରୁ ପଡ଼ିଛି, ମାନେ ପିଓର ଦେଶୀ ବାଡ଼ିଆ ଡାଲମାଟେ।
ମାନେ ଯୋଉ ପୁରୀର ଯୋଉ ଅଥେଣ୍ଟିକ ଟେଷ୍ଟ ଯୋଉଟା ରହେ ନା କି, ମାନେ ଆପଣ ସେଟା କ'ଣ କହିଲେ, ମୁଁ ଭାବୁଛି ଭାଷାରେ କହିହେବନି, ନାଇଁ କି? ଆଉ ଯୋଉ କଦମ୍ବାଟା ରହିଲା, କଦମ୍ବାଟା କ'ଣ କହିଲେ ଟିକେ ମିଠା ରହୁଛି, ମିଠାର ଫ୍ଲେଭରଟା ଟିକେ ଅଧିକ ରହୁଛି। ଆଉ ତା ଦେହରେ ମାନେ କ'ଣ କହିଲେ, ମାନେ କହିବାକୁ ଗଲେ ନବରତ୍ନ ଭଳିଆ ପୁରା ଛେନା, ରାବିଡ଼ି, କାଜୁ, କିସମିସ, ମାନେ ଚିନି ଫିନି ଦିଆ ହେଇ, ମାନେ ଗୁଆ ଘିଅ ସ୍ପେଶିଆଲ। ଟେଷ୍ଟ କଲୁ। ମାନେ ଯୋଉ ଡାଇଲଗଟା ନାହିଁ, ମାଲିକେ ପୁରୀ ଆସିବେ ଆଉ ଗୁଆ ଘିଅ ଟିକେ ଛୁଙ୍କ ମରା ଖାଇବେନି ତାହେଲେ ହେଇପାରିବନି, ସେଇଟା ପୁରା ମାଲିକ ଟେଷ୍ଟ ପୁରା ଅଲଗା ପ୍ରକାର।
ମାନେ ମୋତେ ଲାଗୁଛି ମାନେ ଯୋଉ ପୁର, ଆମର ଛେନା ପୁର ପୁରା ସେଇଭଳିଆ ଟେଷ୍ଟ ଲାଗୁଛି।
ମାନେ ଗୋଟେ ନିଆରା ବା।
ଆଉ ଏଥିରେ ଯୋଉ ମାନେ ଗୁଜୁରାତି, ମାନେ ଅଳେଇଚ ମାନେ ଯୋଉ ପଡ଼ିଛି, ଫ୍ଲେଭରଟା ମାନେ ଅଲଗା ପ୍ରକାର ଲାଗୁଛି। ଥରେ ଟେଷ୍ଟ କରିବେ ମାନେ ପୁରା ଆତ୍ମା ଶାନ୍ତି ମାନେ ପାଇଯିବେ।
ଶାନ୍ତି ପୁରା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବି, ମାନେ ପୁରୀ ଯଦି ଆସୁଛନ୍ତି, ମାନେ ଚନ୍ଦନପୁରର ଯଦି ମାନେ ଚୁଡ଼ା କଦମ୍ବା ଟେଷ୍ଟ ନ କରିବେ, ତାହେଲେ ସେ ମଜାଟା ଆପଣ ପାଇଯିବେ।
ମଜାଟା ପାଇବେ।
ଜଗା ଦର୍ଶନ କରିବେ ଆଉ ଚୁଡ଼ା କଦମ୍ବା ଟେଷ୍ଟ କରିବେ, ମାନେ ଲାଗିବ ପୁରୀର ମାନେ ପରଫେକ୍ଟ।
ପୁରା ନିଆରା, ପୁରା ପୁରୀର ଯୋଉ ସ୍ୱାଦଟା ସେଇଟା ପାଇଯିବେ। ଆଉ ଲଙ୍କା ଟିକେ ପାଗ କରିବେ, ଲୁଣ ଲଙ୍କାର ଡାଲମାରେ ବି ଯୋଉ ଲୁଣ ଲଙ୍କାଟା ଦେଇଛନ୍ତି ତାର ଟିକେ ପାଗଟା କରିବେ। ଆଉ କ'ଣ କହିଲେ, ଟିକେ ଦାସ ବଧ ଷ୍ଟାଇଲରେ ଚୁଡ଼ା କଦମ୍ବାକୁ ଟିକେ ଆଣିବେ, ଟିକେ ଗୋଲ ଗୋଲ କରିବେ, ଏଇଭଳିଆ ଥୋଇବେ, ତା ଉପରେ ଟିକେ ଡାଲମା ଟିକେ, ତାପରେ ପୁରା ଦାସ ବଧ ଷ୍ଟାଇଲରେ ଏଇଭଳିଆ। ମାନେ କ'ଣ କହିଲେ, ଯୋଉ କୁହନ୍ତିନି ଏ ଖାଇବା ଖାଇବେ ଦେହ ଖରାପ ହବନି, ସେଇଟା। କାହିଁକିନା ଆକୁ ଖାଇବେ ମାନେ କ'ଣ ଏଥିରେ ଅଛି ନା କହୁନୁ, ଡାଲମା, ବାଡ଼ିଆ ଡାଲମା ଟିକେ ରହିଲା, ନଡ଼ିଆ ଫଡ଼ିଆ ଦିଆ ହେଇ, ଆଉ ଏଇଟା ତ ସ୍ପେଶିଆଲ ଚୁଡ଼ା। ମୁଁ କହୁଛି ମୋ କଥା, ମୁଁ ସକାଳେ ଚୁଡ଼ା ଗୁଡ଼ ଟିକେ ସକାଳୁ ଖାଇଥାଏ, ଆଉ ଇଏ ତ ଯେହେତୁ ଚୁଡ଼ା ରହିଲା, ପେଟ ଖରାପ ହବାରେ ବି ନାହିଁ।
ପୁରା ପିଓର ହେଲ୍ଦି ଖାଇବା। ମାନେ ସକାଳୁ ସକାଳୁ ମାନେ ଯଦି ବି ପୁରୀ ଆସୁଛନ୍ତି, ସକାଳୁ ସକାଳୁ ଆରାମସେ ମାନେ ଜଳଖିଆଟେ କରିକି ଯିବେ, ପୁରା ଆରାମସେ ପେଟ ଶାନ୍ତି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଆପଣ ଏଇଟା ଭାବୁଥିବେ ଯେ ଦୁଇଟା ଚୁଡ଼ା କଦମ୍ବା କାହିଁ ଆଣିଲେନି, କାହିଁକି ନା ଆମେ ଯେତେବେଳେ ପ୍ରଥମ ଆସିଲୁ ନା, ଏ ଯୋଉ ଚପ୍ ଛାଣୁଥିଲେ, ମାନେ ଲୋଭ ସମ୍ଭାଳି ହେଲାନି।
ମାନେ ଗୋଟେ ଜିନିଷ, ଚପଟା ଖାଲି ଦେଖିଦିଅନ୍ତୁ।
ମାନେ ଲୋଭ ସମ୍ଭାଳି ହେଲାନି। ଆଉ ଆମେ ସ୍ପେଶାଲ, ଆଉ ଗୋଟେ କଥା ଆପଣ ବି ଜାଣିଗଲେ କ'ଣ କ'ଣ ରେଟ୍ ରହିଲା, ଅନ୍ୟ ସବୁ ଆଇଟମ୍ କ'ଣ ରହିଲା।
5 ଟଙ୍କା ରହୁଛି। ଚପ୍ ହଉ କି ବରା ହଉ, ଯାହା ବି ହଉ, 5 ଟଙ୍କା ରହୁଛି। ଆଉ ଗୋଟେ ଜିନିଷ, ମାନେ ସତ କହିବାକୁ ଗଲେ ପୁରୀର ଟେଷ୍ଟ ଆଉ କେଉଁଠି ମିଳିବନି। କାହିଁକି ନା ମାନେ ବିଶ୍ୱାସ କରିବେନି, ଡାଲମା ମାନେ ଏତେ ସୁଆଦିଆ ଲାଗୁଛି।
ଆପଣ ମାନେ ମନ୍ଦିରରେ ଖାଇଲା ଭଳିଆ ଲାଗିବ। ଆଉ ଯେତିକି ବି ମାନେ ଯାହା ବି ସବୁ ଦଉଛନ୍ତି, ତା ଟେଷ୍ଟ ଗୁଡ଼ା କିଛି ନିଆରା ଲାଗୁଛି, ମାନେ ସ୍ପେଶିଆଲ ପୁରୀର।
ଆଉ ଗୋଟେ କଥା ଆଉ ବଡ଼ କଥାଟା କହିଲୁନି ଯେ 65 ବର୍ଷର, ମାନେ 65 ବର୍ଷର ପୁରୁଣା ହୋଟେଲ। ଆଉ ଆପଣ ଜାଣିଛନ୍ତି, ମାନେ 65 ବର୍ଷ ମାନେ ସେ ଯୋଉ ସ୍ୱାଦଟା ଆଉ କହିବାକୁ ପଡ଼ିବନି। ଆଉ ସବୁଠୁ ବଡ଼ କଥା ମୁଁ କହିଦେଉଛି, ମାଲିକ ପୁରୀ ଆସିବେ, କଦଳୀ ପତ୍ରରେ ଟିକେ ଖାଇବେନି, ସେଟା ହେଇପାରିବନି ନା କଣ?
ଆମେ ଏଟା ଭୁଲି ଯାଇଛୁ, କଦଳୀ ପତ୍ରରେ ମାନେ ଖାଇବା ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର, ଆଉ ଗୋଟେ ଶାନ୍ତି ଗୋଟେ ମିଳେ।
ଯାହା ବି ଖାଇବେ, ଏଠି ପ୍ଲେଟ୍ ନାହିଁ, ଆପଣ ଯାହା ବି ଖାଇବେ, ଜଳଖିଆ ଖାଇଲେ ସେ କଦଳୀ ପତ୍ରରେ, ଚୁଡ଼ା କଦମ୍ବା ବି ଖାଇଲେ ସେ କଦଳୀ ପତ୍ରରେ।
ମାନେ କଦଳୀ ପତ୍ରରେ ଖାଇବେ, ପୁରା ନିଆରା ଶାନ୍ତି ଗୋଟେ ଆପଣ ପାଇବେ।
ପ୍ରାଇସ୍ କହିଲୁନି ଚୁଡ଼ା କଦମ୍ବାର?
ମାନେ 65 ଟଙ୍କା ପଡୁଛି।
65 ଟଙ୍କା ରହୁଛି ଟୋଟାଲ ଚୁଡ଼ା କଦମ୍ବା ଆଉ ଡାଲମା।
ଆଉ ଆମେ ବି ଯେତେବେଳେ ପୁରୀ ଯିବାକୁ ବାହାରିଲୁ, ମାନେ ଆମେ ଫାଷ୍ଟ ଭାବିଲୁ ମାନେ ଆମେ ଚନ୍ଦନପୁରର ଚୁଡ଼ା କଦମ୍ବା ଟେଷ୍ଟ କରିବୁ, ମାନେ ଯଦି ନ କରୁଛୁ ନା, ତାହେଲେ ଆମ ମାନେ ୟୁଟ୍ୟୁବ କରିବାର ମାନେ କିଛି ଫାଇଦା ନାହିଁ।
ପୁରା ମନସ୍ଥ ପୁରା। ବୃଥା ପୁରା।
ବୃଥା।
କାହିଁକିନା ଯଦି ପୁରୀ ଆସିବେ, ଇଏ ଗୋଟେ ପୁରୀର ଗୋଟେ ନିଆରା ସ୍ୱାଦ ନାଇଁ କି?
ଆଉ ଗୋଟେ ଜିନିଷ, ଏଠି ବହୁତ ମାନେ ହୋଟେଲରେ ହେଉଛି, କିନ୍ତୁ ପିଓର ପଣ୍ଡା ହୋଟେଲ, ମାନେ ଆପଣ ଯଦି ମାନେ ପିଓର ଜିନିଷ ଖୋଜୁଛନ୍ତି ତ ପଣ୍ଡା ହୋଟେଲ ହିଁ ପାଇବେ।
ନାଇଁ, ଆମେ କହୁନୁ, ଆପଣ ଯେତେବେଳେ ଆସିବେ, ମାନେ ଯୋଉଟା NH ଯୋଉଟା ଆପଣ ଭାଙ୍ଗିବେ, ସେ ଛକରେ ଖାଲି ପଚାରିଦେବେ ଯେ ସବୁଠାରୁ ପୁରୁଣା ହୋଟେଲ କୋଉଟା, ସିଏ ହିଁ ଆପଣଙ୍କୁ ରେକମେଣ୍ଡ କରିବେ କି ନାଇଁ ପଣ୍ଡା ହୋଟେଲକୁ ଯାଆନ୍ତୁ, ପଣ୍ଡା ନନାଙ୍କର। ଟିକେ ଡାଲମା ଟିକେ ଦେବେ? ଦିଅନ୍ତୁ। ବାସ୍, ଲଙ୍କାଟା ପୁରା ଯୋଉ କହନ୍ତିନି ବାଡ଼ିଆ ଛୁଙ୍କ ଗୋଟା ଦେଇଛନ୍ତି, ଭୁସରଙ୍ଗ ପତ୍ର, ଶୁଖିଲା ଲଙ୍କାର ମସ୍ତ ଛୁଙ୍କଟା, ମଧୁରୀ ଫଧୁରୀ ଦେଇକିରି, ଆଉ ପରିବା ବି ସଫିସିଏଣ୍ଟ। ଏଇଟା ହରଡ଼ ଡାଲି ରହୁଛି ନା କ'ଣ ଏଇଟା ରହୁଛି ଡାଲମାଟା? ହରଡ଼ ଡାଲି। ଏଇଟା ହରଡ଼ ଡାଲିରେ ବି ଡାଲମାଟା ବନଉଛନ୍ତି।
ଏବେ ପତ୍ର ଦେଖି ଦିଅନ୍ତୁ, ପୁରା ସଫା।
ପୁରା କଦଳୀ ପତ୍ର ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଗୋଟେ ମାନେ ପୁରା ଅଲଗା ପ୍ରକାର ଲାଗିଲା, ପୁରା ଯୋଉ କହନ୍ତିନି ଟିକେ ଆଧ୍ୟାତ୍ମିକ ଟିକେ ଲାଗିବା, କଦଳୀ ପତ୍ର ବସି ଖାଇବା, ସେଇଟା ପୁରା ଲାଗିଲା।
ମାନେ ପୁରା ମନ୍ଦିରରେ ବସି ଖାଇଲା ଭଳିଆ ଲାଗିବ।
ସାତ୍ୱିକ ଆହାର, ତାପରେ ପୁରା ହାଇଜେନିକ୍। ଡାଲମାରେ କିଛି ମସଲା ନାହିଁ କି ଅଏଲ୍ ନାହିଁ। ଇଏ ତ ଚୁଡ଼ା, ଛେନା, ରାବିଡ଼ି ସବୁ ହେଉଛି ନ୍ୟାଚୁରାଲ ଜିନିଷ।
ନ୍ୟାଚୁରାଲ।
ଆଉ ମାନେ ଆଉ ଗୋଟେ ବଡ଼ କଥା ହଉଛି, ଖାଇସାରିବେ ନିଜ ପତ୍ର ନିଜେ ଉଠେଇବେ।
ନିଜ ପତ୍ର ନିଜେ ଉଠେଇବେ।
କେହି କାହାର ଶଙ୍ଖୁଳି ପତ୍ର ଉଠେଇବେ ନାହିଁ।
ଶଙ୍ଖୁଳି ପତ୍ରଟା କେହି କାହାର ଉଠେଇବେନି। ଗୋଟେ ମାନେ କ'ଣ କହିଲେ, ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା, ଏଇଟା ରହିବା ବି ଦରକାର, କିନ୍ତୁ ଏବେ ତ ଆଉ ଦେଖିବାକୁ ମିଳୁନି। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ରହିଲା ଚନ୍ଦନପୁର ବଜାର ରୋଡ। ଆଉ ଏଇଟା ବି ଆପଣ ଏ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଆମେ ଯେତେବେଳେ NH ଉପରେ ଆସୁଛୁ, ଆପଣ ଯେତେବେଳେ NH ଉପରେ ଆସୁଛନ୍ତି, ଏଇଟା ରହିଲା ତୁଳସୀ ଚଉରା ଛକ, ଚନ୍ଦନପୁରର ତୁଳସୀ ଚଉରା ଛକ ବାଇପାସ୍। ବାଇପାସ୍ରେ ଯେତେବେଳେ ଆପଣ ଚନ୍ଦନପୁର ମାର୍କେଟକୁ ଆସୁଛନ୍ତି, ମାତ୍ର 1 କିଲୋମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି ବାଇପାସ୍ରୁ, ତ ଆପଣ ପାଇଯିବେ ପଣ୍ଡା ଅରୁଆ ହୋଟେଲ। ଆଉ ଏପଟରେ ବି ଆଗରେ ରହିଲା ପୋଲିସ ଷ୍ଟେସନ, ଚନ୍ଦନପୁରରେ ଥିବା ପୋଲିସ ଷ୍ଟେସନ। ଏଇଟା ଆଗରେ ଦେଖନ୍ତୁ ରହିଲା ଚନ୍ଦନପୁର ପୋଲିସ ଷ୍ଟେସନ। ସେଠୁ ଯେତେବେଳେ ଆପଣ ମାତ୍ର 200 ମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି, 200ରୁ 300 ମିଟର, ତ ଆପଣ ପାଇଯିବେ, ଏଇଟା ରହିଲା ପଣ୍ଡା ଅରୁଆ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ମାନେ ଫାଷ୍ଟ ଟୁ ଲାଷ୍ଟ ରହିଲେ, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ହିଁ ଥିଲା।
ମାନେ ବିଶ୍ୱାସ କରନ୍ତୁ, ମାନେ ଆମେ ବି ଆଶ୍ଚର୍ଯ୍ୟ ହେଲୁ, ମାନେ ଚୁଡ଼ାରେ ବି ଏମିତି ଆଇଟମ୍ ହେଇପାରେ। ମାନେ କ'ଣ କହିଲେ, ଯଦି ଖାଇନାହାନ୍ତି ଥରେ ଆସି ଖାଇବେ, ଝୁରିବେ ପୁରା।
ମାନେ ଯଦି ବି ପୁରୀ ଆସୁଛନ୍ତି, ସ୍ପେଶିଆଲ ପୁରୀ ଆସୁଛନ୍ତି, ମାନେ ଥରେ ଚନ୍ଦନପୁର ଥରେ ମାନେ ଚୁଡ଼ା କଦମ୍ବା ଟେଷ୍ଟ କରିବେ।
ତ ଚନ୍ଦନପୁର ଆସିବେ। ତା ସହିତ ଯୋଉ ବାଡ଼ିଆ ଡାଲମାଟା କହିଲୁନୁ,
ମାନେ ପୁରା ଅଲଗା ପ୍ରକାର, ମାନେ ପିଓର ଆମେ ଯୋଉଟା ବାଡ଼ିଆ ଡାଲମା କହୁଛୁ, ମାନେ ଆଜି ସେଟା ଆଖିରେ ଦେଖିଲୁ।
ତାର ପ୍ରମାଣ। ଆଉ ସେ ଯୋଉ ଗଦାରେ ବାଡ଼ଉଥିଲେ ନା, ମାନେ ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, ମାନେ ସେ ଯୋଉ ଗଦା। ଆଉ ଆମେ ସବୁଆଡ଼େ ଦେଖିଛୁ ମାନେ ଡାବରେ ଡାଲମାଟା ଇଏ କରିବା, କିନ୍ତୁ ଏଠି ପ୍ରଥମ ଥର ଦେଖିଲୁ ଗଦାରେ ଯୋଉଟା ବାଡ଼ଉଛନ୍ତି, ମାନେ ସେଇଟା ହିଁ ହଉଛି ବାଡ଼ିଆ ଡାଲମା।
ମାନେ ଆଉ ଗୋଟେ ଜିନିଷ, ଯୋଉଟା ଆମେ ଚୁଡ଼ା କଦମ୍ବା ଟେଷ୍ଟ କଲୁ, ମାନେ ତାର ଗୋଟେ ଅଲଗା ପ୍ରକାର, ମାନେ ଯୋଉଟା କାଜୁ ପଡୁଛି, ମାନେ ଗୁଜୁରାତି ପଡୁଛି, ଲବଙ୍ଗ ପଡୁଛି, ମାନେ ପୁରା ଅଲଗା ପ୍ରକାର ଫ୍ଲେଭର ଆପଣ ପାଇଯିବେ।
କିସମିସ ଦଉଛନ୍ତି, ମାନେ ସବୁ।
ତା ସହିତ ଯୋଉଟା ମାନେ ଛେନା ରହୁଛି, ରାବିଡ଼ି ରହୁଛି, ତାର ମାନେ ଅଲଗା ଲେବୁଲର ମାନେ ଟେଷ୍ଟ ଲାଗୁଛି।
ରାବିଡ଼ି। ଆଉ ପୁରୀ ମାନେ ଟିକେ କଣ କହିଲେ, ଗୁଆ ଘିଅ ତ କେବେ କମିବନି ନା। ଗୁଆ ଘିଅକୁ କଦଳୀ ପତ୍ରରେ ଖାଇବା, ଓ ମାନେ ଏ ସୁଖ ଗୋଟେ ଅଲଗା ପ୍ରକାର।
ଆଉ ତୁ ତ ଯୋଉ ଚୁଡ଼ା କଦମ୍ବା ଟେଷ୍ଟ କଲୁ, ତା ରେଟିଂ ପଚାରିଲେ କେତେ ଦେବୁ?
ଆଉ ସତ କଥା କହୁଛୁ, ଏ ଜିନିଷର ଆମେ ରେଟିଂ ଏଥିପାଇଁ ଦବୁନୁ, ଇଏ ଗୋଟେ କଣ କହିଲେ ଓଡ଼ିଶାର ମାନେ ଗୋଟେ ପ୍ରସିଦ୍ଧ ଖାଇବା। ଏ ଜିନିଷର ରେଟିଂ ଦେଲେ ନା ଖାଇବାର ଅପମାନ ହବ, କାହିଁକି ନା ଇଏ ଗୋଟେ କଣ କହିଲେ, କଣ କହନ୍ତି, ମାନେ ଏ ଜିନିଷ କୋଉଠି ପାଇବେନି, କେବଳ ଚନ୍ଦନପୁରରେ। ତ ଆକୁ ଆମେ ରେଟିଂ ଦେଇପାରିବୁନି, କେବଳ ଭଲ ପାଇବା ଦେବୁ। ଆଉ ଆପଣଙ୍କୁ ଅନୁରୋଧ କରିବୁ, ଯେବେ ବି ପୁରୀ ଆସୁଛନ୍ତି, ଥରେ ଚନ୍ଦନପୁରର ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା ଖାଇବେ, କେମିତି ଲାଗୁଛି କହିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇକୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ଆଉ ଗୋଟେ ସ୍ପେଶିଆଲ କଥା କହିବୁ, ଯଦି ବି ଚନ୍ଦନପୁର ମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ପୁରା ଦବା ମାନେ ଭୁଲିବେନି।
ନିଶ୍ଚିତ, ଯଦି ଆପଣ ଚନ୍ଦନପୁର ଟୋକା ହେଇଥିବେ ନା, ଥରୁ ଟିକେ କମେଣ୍ଟ କରି କହିବେ ଆପଣଙ୍କ ଖାଇବାଟାକୁ ନେଇ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।